ଆସୁଛି ସାଧାରଣ ନିର୍ବାଚନ। ଏ ନେଇ ସବୁଠି ଜୋର ଧରିଲାଣି ରାଜନୀତି ହାୱା। କିଭଳି ଭାବରେ ଲୋକମାନେ ତାଙ୍କର ପ୍ରତିନିଧି ବାଛିବେ ଏବଂ କ'ଣ ରହିଛି ପଞ୍ଚାୟତର ବିଗତ 5 ବର୍ଷରେ ବିକାଶ, ଏ ନେଇ ଆମେ ଆସି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କାଶିଆଡ଼ି ଗ୍ରାମ ପଞ୍ଚାୟତରେ ଏବଂ କାଶିଆଡ଼ି ଗ୍ରାମ ପଞ୍ଚାୟତରେ ଭୋଟରମାନଙ୍କ ସହିତ ମିଶିବା, ଜାଣିବା କ'ଣ ରହିଛି ଭୋଟର୍ସ ମୁଡ୍।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଅନ୍ୟତମ ଗ୍ରାମ ପଞ୍ଚାୟତ ହେଉଛି କାଶିଆଡ଼ିହି ଗ୍ରାମ ପଞ୍ଚାୟତ, ଯାହାକି କାଶିଆଡ଼ିହି ଓ ମହିଧରପୁର ଗ୍ରାମକୁ ନେଇ ଗଠିତ ହୋଇଛି। 11 ଗୋଟି ୱାର୍ଡରେ ପାଖାପାଖି 3500 ଲୋକ ବସବାସ କରୁଥିବା ବେଳେ ତାଙ୍କ ମଧ୍ୟରୁ ପ୍ରାୟ 2500 ଲୋକ ହେଉଛନ୍ତି ମତଦାତା। ତେବେ ଆଗରୁ ଏହି ଗ୍ରାମ ଦୁଇଟି ବଳରାମପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବାବେଳେ 2016 ମସିହାରେ ନିଜ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଛି ଏବଂ ପଞ୍ଚାୟତ ଆରମ୍ଭରୁ ଜଣେ ସରପଞ୍ଚ ଦୁଇ ଦୁଇଥର ନିର୍ବାଚିତ ହୋଇ ଆସୁଛନ୍ତି। କିନ୍ତୁ ଆସନ୍ତା ସାଧାରଣ ନିର୍ବାଚନ ପାଇଁ କାଶିଆଡି ଗ୍ରାମ ପଞ୍ଚାୟତ ଏବେ ସରଗରମ ହେବାରେ ଲାଗିଛି। ତେବେ ଭୋଟରମାନଙ୍କ ମୁଡ୍ ପରଖିବା ପାଇଁ ଆମ ଆଦର୍ଶ ପ୍ଲସ୍ ଟିମ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି ମତଦାତାମାନେ।
ଡଲି ପହିଡ଼ା, ଘର କାଶିଆଡ଼ି। ଆମେ ଦୀର୍ଘ 5 ବର୍ଷରେ ଆମ ବିଜେଡ଼ି, ଆମ ଶଙ୍ଖ ଚିହ୍ନ ଆମକୁ ବହୁତ ସୁବିଧାରେ ଇଏ କରୁଛନ୍ତି। SC group ମାନଙ୍କୁ ଖାଦ୍ୟ ଇଏ କରୁଛନ୍ତି, ଆଉ ଧୂପକାଠି ଭଳିଆକୁ ଦେଉଛନ୍ତି, ମା' ମାନେ କାଁ ବେକାରିଆ ହେଇକି ବସିବେ ବୋଲି। ଆଉ ଘର ବି ଦେଉଛନ୍ତି, କିଛି କିଛି ଚାଉଳ ବି ଦେଉଛନ୍ତି। ଗରିବ ଲୋକ ଆମେ କାଁ ଉପାସ ଭୋକେ ରହିବୁ ବୋଲି। କିନ୍ତୁ ବିଜେଡ଼ିକି ଆମେ ବହୁତ ଉପକୃତ ହେଇ। ସୀମାରାଣୀ ଜମା ଦେଖା ନାହିଁ, ଜମା ଆସିବା ନାହିଁ। ମହେଶ୍ୱର ସାହୁ ଆସିଛନ୍ତି, MLA ଆସିଛନ୍ତି, ସେ ଜମା ନାହିଁ। ସେ ଆସିଲେ ବି ଇଗ୍ନେସ୍ ପାର୍ଟି କରିବେ। ପୁଣି ଉଠିଲେ ସୀମାରାଣୀକି ଆମେ ଦେବୁନି, ଆମେ ବି ତାଙ୍କୁ ଚାହୁଁନୁ, ସେ ଠିଆ ହେବାକୁ ଆମେ ଚାହୁଁନୁ ତାଙ୍କୁ। କାହିଁକି ସେ ବହୁତ ଉନ୍ନତି କାମ କରୁଛନ୍ତି, ଆମେ ଚାହୁଁନୁ ତାଙ୍କୁ। ନୂଆ ଲୋକ ଠିଆ ହେଲେ ଆମେ ଦେବୁ। ଆଉ କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଇଏ ଦୁଃଖ ପ୍ରକାଶ କରୁନୁ, ତାଙ୍କୁ ବହୁତ ଅନେକ ଧନ୍ୟବାଦ ନବୀନ ବାବୁଙ୍କୁ।
ମୁଁ କ୍ଷୀରୋଦ ପାତ୍ର, କାଶିଆଡ଼ି ଘର। ବିକାଶ ବୋଲେ ଏଇ ତ ନୂଆ ପଞ୍ଚାୟତ ହେଇଛି, ଏଇଟା ସେକେଣ୍ଡ ଇଏ ଟର୍ମ, ସେକେଣ୍ଡ ଇଏ ହେଇଛି। ଏଥିରେ ବହୁତ ଗୁଡ଼ିଏ ସମସ୍ୟା ରହିଯାଇଛି। ଖେଳରେ ଏଇ ଗାଁର ବହୁତ ଜିଲ୍ଲା ସ୍ତରରେ ନାଁ ଅଛି, କିନ୍ତୁ ଖେଳ ପାଇଁ ଭିତ୍ତିଭୂମି ଯେଉଁ ସବୁ ଗୋଟେ ଷ୍ଟାଡ଼ିୟମ୍, ଆମର ମିନି ଷ୍ଟାଡ଼ିୟମ୍ର ଜାଗା ସମସ୍ତେ ଜାଗା ଛାଡ଼ିଛନ୍ତି, ହେବା କଥା ସେଇଟା ହେଇପାରିନି। ଆଉ ସାଧାରଣ ହିତାଧିକାରୀଙ୍କ ପାଇଁ ଯେଉଁ ଆସିବା କଥା, ସେଇଟା ପକ୍ଷପାତିତା ଭାବରେ ହେଉଛି। ଏଠି ଯେଉଁ ବିଧାୟିକାଙ୍କର ଯେଉଁମାନେ ଅଛନ୍ତି ସରପଞ୍ଚ, ତାଙ୍କର ଇଏ କରି ସେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀକୁ ସେ ଦେଉଛନ୍ତି, ସାଧାରଣ ଲୋକ ସେଥିରୁ ବଞ୍ଚିତ। ଆଉ ବିଧାୟିକାଙ୍କର 2 ଟର୍ମ ପାଖାପାଖି 10 ବର୍ଷ ଭିତରେ ପ୍ରାୟତଃ ସିଏ ମାନେ ପ୍ରାୟ ଆସିନାହାନ୍ତି, ଆସୁନାହାନ୍ତି ମଧ୍ୟ। ତେଣୁ ସରପଞ୍ଚ ଏଠି ତାଙ୍କର ଇଏ ଭାବରେ ଚଳାଉଛନ୍ତି। ଆଉ ସରପଞ୍ଚ ନିରପେକ୍ଷ ଆଦୌ ନୁହନ୍ତି। ସିଏ ନିର୍ଦ୍ଦିଷ୍ଟ, ଆକ୍ଚୁଆଲି ସରକାରଙ୍କର ଯେଉଁ ଯୋଜନା ଗରିବ ଲୋକମାନେ ପାଇବାର କଥା, କିନ୍ତୁ ସଠିକ୍ ଗରିବ ଲୋକ ପାଉନାହାନ୍ତି। ଆଉ ସ୍ୱଚ୍ଛଳ ବ୍ୟକ୍ତି ଏଇଟାକୁ ସରପଞ୍ଚକୁ ହାତ କରିକିରି ଏଇସବୁ ଜିନିଷକୁ ଅକ୍ତିଆର କରୁଛନ୍ତି। ନାଇଁ, ସେ ପ୍ରଶ୍ନ ତ ଉଠୁନି। ସେଇ ବିଧାୟିକାଙ୍କର ପ୍ରଶ୍ନ ହିଁ ଉଠୁନି। ତାଙ୍କୁ ଟିକେଟ୍ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମାନେ ଲୋକ ଭିତରେ ଆଲୋଚନା ଚାଲିଛି ନିରୁଦ୍ଦିଷ୍ଟା ବିଧାୟିକା, ବିଧାୟିକାଙ୍କୁ କେହି ଦେଖି ପାରୁନାହାନ୍ତି। ଆଉ ତେଣୁ ତାଙ୍କ ଇଏ ନୁହେଁ। ଆଉ ଶାସକ ଦଳ ଯେଉଁଭଳି ଭାବରେ ଇଏ କରୁଛି, ସେ ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ସେ ପରିବର୍ତ୍ତନ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଆମେ ଧର୍ମେନ୍ଦ୍ର ପ୍ରଧାନ ତ ଆକ୍ଚୁଆଲି ଜଣେ ରାଷ୍ଟ୍ରୀୟ ନେତା, ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ସିଏ ତାଙ୍କ ପାଇଁ ସାରା ଜିଲ୍ଲା କ'ଣ ରାଜ୍ୟ ମଧ୍ୟ ଗର୍ବିତ। କିନ୍ତୁ ଆମେ ଢେଙ୍କାନାଳବାସୀ ଚାହୁଁଛୁ ସେ ଢେଙ୍କାନାଳରୁ ହିଁ ଛିଡ଼ା ନିର୍ବାଚିତ ମାନେ ପ୍ରତିଦ୍ୱନ୍ଦିତା କରନ୍ତୁ। କିନ୍ତୁ ଶୁଣା ହେଉଛି ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଆମେ ଚାହିଁବୁ ଯେ ସିଏ ଏଇଠି ହେଲେ ଆମେ ଗର୍ବିତ, ଆହୁରି ନିଜକୁ ଗର୍ବ ଅନୁଭବ କରିବୁ।
ପ୍ରକାଶ କୁମାର ପରିଡ଼ା, ଗ୍ରାମ କାଶିଆଡ଼ି। ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ଭିତରେ ଆମେ ତ ସେମିତି କିଛି ଆଖି ଦୃଶିଆ ଆମ ପଞ୍ଚାୟତରେ ବିକାଶ ଦେଖିନୁ। ଆମେ ବିକାଶକୁ ଯଦି କହିବାକୁ ଯିବା, ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଏଇ ତିନୋଟି ହେଉଛି ମୂଳ, ଯେଉଁଠିକି ଗୋଟେ ସମାଜର ବା ଗୋଟେ ଜାତିର ଉନ୍ନତି ହୁଏ।
କିନ୍ତୁ ଆମେ ଦେଖୁଛୁ ଏଠି ଆମର ଏତେ ବଡ଼ ବିସ୍ତୀର୍ଣ୍ଣ ଚାଷ ଜମି ପଡ଼ିଛି, କୃଷି କ୍ଷେତ୍ର ଅଛି, କିନ୍ତୁ ତା'ର କୌଣସି ଜଳସେଚନ ବ୍ୟବସ୍ଥା ନାହିଁ, ଜଳସେଚିତ ହୋଇପାରୁନି। ବର୍ଷକୁ ଗୋଟିଏ କେବଳ ଚାଷ ଆମେ ଧାନ ଚାଷ କରୁଛେ, ତା ବାଦ ଆମର କୌଣସି ଚାଷ ନାହିଁ। କୃଷକମାନେ ଘରେ ବସିଲେଣି, ନା ହଳ ଲଙ୍ଗଳ ଅଛି ନା କିଛି ଅଛି। ତେଣୁ ଏଇ ଗଲା କୃଷି ବିଷୟରେ। ଶିକ୍ଷା ଉପରେ ଦେଖିବାକୁ ଗଲେ ଆଜିକାଲି ଯେଉଁ ସରକାରଙ୍କର ଯେଉଁ ନୂଆ ଓ ବିଭିନ୍ନ କାର୍ଯ୍ୟକ୍ରମ ସ୍କୁଲମାନଙ୍କରେ କରୁଛନ୍ତି, ଭାଙ୍ଗଡ଼ା ନାଚ ଚାଲିଛି। ନା ଶିକ୍ଷାର କୌଣସି ମୂଲ୍ୟ ଅଛି ନା ତା'ର ମୌଳିକ ତାରୁ ସେ ଦୂରେଇ ଗଲେଣି। ଶିକ୍ଷାରେ କୌଣସି ମାନେ ଶିକ୍ଷକମାନଙ୍କ ନିଯୁକ୍ତି ନାହିଁ। ତାପରେ ଦେଖିବାକୁ ଗଲେ ଆମର କେବଳ ସୁନ୍ଦର ଘର କରିଦେଲେ ନାହିଁ ଯେ ଆମର ଶିକ୍ଷାର ନୀତି ବଦଳିଯିବ, ତା ବି ନୁହେଁ। ନା ଶିକ୍ଷାଠୁ ଆମର ପିଲାମାନେ ବହୁତ ଦୂରକୁ ଗଲେଣି। ତାପରେ ଆଲୁଅ, ପାଣି ଏ ସମସ୍ୟା ବର୍ତ୍ତମାନ ଆମ ପଞ୍ଚାୟତରେ ବହୁତ ଭାବରେ ଦେଖାହେଇଛି। ପାଣିର ବ୍ୟବସ୍ଥା ଠିକ୍ ଭାବରେ ନାହିଁ। ଦେଖିବାକୁ ଗଲେ ଆମେ ବର୍ତ୍ତମାନ ସମସ୍ତ ଗ୍ରାମବାସୀ ବର୍ତ୍ତମାନ ଏଇ ବିକାଶ ନାଁରେ କେବଳ ବିନାଶ ଆଡ଼କୁ ଆମେ ଗତି କରି ଚାଲିଛୁ। ତେଣୁ ଆମେ ଚାହୁଁଛୁ ଯେ ଏ ସରକାର କେମିତି ଯାଉ, ଆମେ ଡବଲ ଇଞ୍ଜିନ୍ ଡବଲ ସରକାର ଆମେ ଚାହୁଁଛୁ। ଏ ସରକାରକୁ ଆମେ ଦୂରେଇ ଦେବାକୁ ଚାହୁଁଛୁ। ଏ ସରକାର ଠାରୁ ଆମେ ଯେତିକି ଯାହା ଆଶା କରିଥିଲୁ ତାହା ଆମେ ପାଉନୁ। କେବଳ ଦୁର୍ନୀତିମୂଳକ ଶାସନ ଚାଲିଛି। ଦୁର୍ନୀତି ନାଁରେ, ବିକାଶ ନାଁରେ ଏଠି ଦୁର୍ନୀତି ଚାଲିଛି। ସରକାରଙ୍କ ସବୁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ହାତ ବାର୍ଷି କରି ବଡ଼ ବଡ଼ ଲୋକ ନେଉଛନ୍ତି। ନା ଆମ ଗାଁରେ ବିକାଶ ଅଛି, ନା ଯେଉଁ ଯୋଜନା ଗୁଡ଼ିକ ମୂଲ୍ୟ ଲୋକମାନେ ପାଇବା କଥା ହକଦାର ସେ ତାଙ୍କର ପାଉଛନ୍ତି। ଆମେ ନିଶ୍ଚୟ ପରିବର୍ତ୍ତନ ଚାହିଁବୁ। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଏବଂ ଓଡ଼ିଶା ରାଜ୍ୟ ସରକାର ଗୋଟିଏ ସରକାର ଭାବରେ ଆମେ ସରକାର ଚାହୁଁଛୁ, ଦେଖିବାକୁ ଚାହୁଁଛୁ। ଆମେ ଚାହୁଁଛୁ ପରିବର୍ତ୍ତନ।
ମୋ ନାଁ ଶତ୍ରୁଘ୍ନ ଦାସ। ଆମ ପଞ୍ଚାୟତର ଯେଉଁ ବିକାଶ ହେଇଛି, ୟା ପୂର୍ବରୁ ଆମେ ବଳରାମପୁର ପଞ୍ଚାୟତରେ ଥିଲୁ। ଦୀର୍ଘ 45 ବର୍ଷ ଅତିକ୍ରମ କରିଥିଲୁ। ଆମେ ଗୋଟେ ପଞ୍ଚାୟତରେ ଥିଲା ଭଳି ଆମକୁ ଲାଗୁନଥିଲା। କିନ୍ତୁ ଏ 5 ବର୍ଷରେ ଯାହା ହେଇଛି, କୌଣସି ଗୋଟେ ଉଦାହରଣ ସୃଷ୍ଟି କରିଛି ସେ। ଯେତେ ପ୍ରକାର ସରକାରୀ ଅନୁଷ୍ଠାନ ସବୁ ଭଲ ପଞ୍ଚାୟତ। ତାପରେ ମନ୍ଦିରର ଉନ୍ନତିକରଣ, ଗାଁର ଯୋଡ଼ିଏ ଗାଁକୁ ନେଇକରି ଆମର ପଞ୍ଚାୟତ, ବିଭିନ୍ନ ପ୍ରକାର ମାନେ ସରକାରୀ ସଂସ୍ଥା ଯେତେ ପ୍ରକାର ଆସୁଛି, ନିର୍ଲୋଭ ଭାବେ ଏପରି କାର୍ଯ୍ୟ ସେ କରୁଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁଟାକି ୟା ପୂର୍ବରୁ ସେ 5T ସଚିବଙ୍କ ଦ୍ୱାରା ସମ୍ମାନିତ ହେଇକିରି ଦିଲ୍ଲୀ ବି ଯାଇଥିଲେ ପଞ୍ଚାୟତରାଜ ଦିବସକୁ। ଆଉ ତାଙ୍କର ପିଲାଟା ବହୁତ ଶିକ୍ଷିତ, ନିର୍ଲୋଭ ପିଲା, ସମସ୍ତଙ୍କ ସହିତ ଭଲ ପରି ସମ୍ପର୍କ, ବ୍ୟବହାର ଅତି ଉଚ୍ଚକୋଟୀର ତା'ର। ମୂଳ ଜିନିଷ ହେଉଛି ଲୋକପ୍ରିୟତା ଆଉ ନିର୍ଲୋଭତା। ଲୋଭ ବୋଲି ତା ପାଖରେ କିଛି ନାହିଁ। ସରକାରୀ ସଂସ୍ଥା ଏତିକି ଆସିଲେ ଏତିକି ମୁଁ ଖାଇବି, ଏମିତି କିଛି ନାହିଁ। ମୁଁ ନିଜେ ଗାଁର ସେକ୍ରେଟାରୀ, ଅଙ୍ଗାଅଙ୍ଗ ଭାବେ ଜଡ଼ିତ ରହୁଛି ତା ସହିତ। ଯେହେତୁ ଗାଁରେ ଗୋଟିଏ ଗୋଟିଏ ଗାଁକୁ ନେଇକରି ସରପଞ୍ଚ ପଞ୍ଚାୟତ, ତେଣୁ ଭିଲେଜ କମିଟି ନିହାତି ତାକୁ ସପୋର୍ଟ ଦେଇଛୁ, ଆମେ ଦେଇ ଚାଲିଛୁ। ବାକି ରହିଲା ଭଳିଆ ଏତିକି ଭିତରେ ପ୍ରାୟ ଆମେ କରିଛୁ, କିନ୍ତୁ ସବୁବେଳେ ତ କାମ ଅଭାବ ରହୁଛି। ଜନସାଧାରଣଙ୍କ ଆଶା ପୂରଣ ପାଇଁ ସଦାବେଳେ କାର୍ଯ୍ୟକ୍ରମ ରହିବା ଦରକାର। ଏମିତି ବହୁତ କିଛି ରହିଛି। ଗୁଡ଼ିଏ ସାଧାରଣ ଜିନିଷ ଗୁଡ଼ିଏ ଆମେ ଚାହୁଁଛୁ କରିବା ପାଇଁ, କରିପାରୁନୁ। ଗୋଟେ ଶ୍ମଶାନ ଅତି ପବିତ୍ର ସ୍ଥଳ। ଶ୍ମଶାନଟା ଶବଦାହ ହେଉଛି, କିନ୍ତୁ ସବୁଠୁ ମନ୍ଦିରଠୁ ଅତି ପବିତ୍ର ସେ। ତାକୁ କୌଣସି ପ୍ରକାର ଆମେ ନିୟନ୍ତ୍ରଣକୁ ଆଣିପାରୁନୁ ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି, ବାଉଣ୍ଡରୀ କରି, ତା'ର ଗୋଟେ ରେଷ୍ଟ ଏପର୍ଯ୍ୟନ୍ତ ହେଇପାରିନି। ଆହୁରି ଗୋଟେ ବହୁତ ଜିନିଷ ଯେଉଁଗୁଡ଼ା ଜନସାଧାରଣଙ୍କର ନିହାତି ଆବଶ୍ୟକ, ତାହା କରାଯାଇ ପାରିନି। କିନ୍ତୁ ଆମର ଲକ୍ଷ୍ୟ ଭିତରେ ରହିଛି। ଆମେ ପଞ୍ଚାୟତ ମନ୍ଥଲି ଯେଉଁ ତାଙ୍କର ମିଟିଂ ହେଉଛି, ସେଥିରେ ରେଜୁଲେସନ୍ ଦିଆଯାଉଛି ବାରମ୍ବାର। ଏବେ ବହୁତ ଜିନିଷ ଆସିଯାଇଛି। ଆମର ଗୋଟେ କୋଠଘର କମ୍ୟୁନିଟି ସେଣ୍ଟର ଦରକାର ଥିଲା ନିହାତି, ଗାଁର ଯେଉଁଟା ଗ୍ରାମ କମିଟି ହେଇକିରି ଚାଲିଛି, ତା ପାଇଁ ପଇସା ଆସିଯାଇଛି। ମନ୍ଦିର ଉନ୍ନତିକରଣ ପାଇଁ ଆସିଯାଇଛି। ଆହୁରି ବି ପଞ୍ଚାୟତ ହିସାବରେ ଯେଉଁ 50 ଲକ୍ଷ ଟଙ୍କା ଗୋଟେ ପଞ୍ଚାୟତକୁ ମିଳିଛି, ସେ କାର୍ଯ୍ୟକ୍ରମ କିଛି ଷ୍ଟାର୍ଟ ହେଇନି। ସରକାର ଯଥେଷ୍ଟ ଦେଇ ଚାଲିଛନ୍ତି। ଆମ ପଞ୍ଚାୟତରେ ଆମେ ଯଥେଷ୍ଟ ଭାବେ ଉପକୃତ ହେଇ ଚାଲୁଛୁ ଅନ୍ୟମାନଙ୍କ ଅପେକ୍ଷା। ଏକଦମ ସତ, ଗୋଟିଏ ଥର, ମାତ୍ର ଗୋଟିଏ ଥର ପଞ୍ଚାୟତ ଭବନ ଉଦ୍ଘାଟନ ହେଇଥିଲା। ମୁଁ ତାଙ୍କୁ ବି କୋଶ୍ଚିନ୍ କରିଥିଲି ଯେ ସାର୍, ଆପଣ ଆମର ଗୋଟେ ପ୍ରତିନିଧି, ଆପଣ ମୋଟେ ଆସୁନାହାନ୍ତି ଆମ ପାଖ। ଆସିଥିଲେ ମଝିରେ ଥରେ। ବର୍ତ୍ତମାନ ଏଇ ଯେଉଁ ସରପଞ୍ଚ ହାରିଯାଇଛନ୍ତି, ତାଙ୍କ ସିଏ ତାଙ୍କୁ ଫୁଲ୍ ସପୋର୍ଟ ଦେଉଛନ୍ତି। ଯେଉଁ କାମ ଗୁଡ଼ା ଆମେ କରିବାକୁ ଚାହୁଁନୁ, ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ବାରମ୍ବାର ଏମ୍ଏଲ୍ଏକୁ ବିଡ଼ିଓଙ୍କୁ ରିପୋର୍ଟ କଲା ପରେ ସିଏ ତାକୁ କାମ ଦେଉଛନ୍ତି, ଏଇଟା ତୁ କର, ଯେଉଁଟା ଆମେ ଚାହୁଁନୁ ଗାଁ ଲୋକ। ଏ ପ୍ରକାର ସିଏ ତ ବେଶୀ ଆମ ଗାଁକୁ ବିଭ୍ରଷ୍ଟ କରେଇଛନ୍ତି ବୋଲି ମୁଁ କହିବି। ଏମ୍ଏଲ୍ଏଙ୍କର ଯେଉଁ ଠିକ୍ ରହିବା କଥା, ଗାଁଟା ଗୋଟେ ବିଶୃଙ୍ଖଳା ହେଇକି ରହିଛି ଆମର।
MLA ଆଦୌ ନଜର ଦେଉନାହାନ୍ତି। ଯିଏ ବିଶୃଙ୍ଖଳା କରୁଛି ତାକୁ ସପୋର୍ଟ ଦେଇ ଚାଲିଛନ୍ତି ବାରମ୍ବାର। ଆମେ ଭୋଟ ଦେବୁନି ତାଙ୍କୁ, ସିଧାସଳଖ ଏଇଟା କୁହାଯିବ। ସେ ଆମ ପଞ୍ଚାୟତ ତରଫରୁ ନୁହେଁ, ଆମ ଗାଁ ତରଫରୁ ଆମେ କେତେ ଲୋକ, ଆମେ ନିହାତି 80% ଲୋକ ତାଙ୍କୁ ଚାହୁଁନୁ ବିଲକୁଲ।
ସରକାରକୁ ଭଲ ପାଆନ୍ତି କିନ୍ତୁ ବିଧାୟିକାଙ୍କୁ ଭଲ ପାଆନ୍ତିନି?
ସରକାର ବିଲକୁଲ ଏକଦମ ପୃଥିବୀର ନାଁ କରିସାରିଲେଣି ନବୀନ ପଟ୍ଟନାୟକ। ଏମିତି ଚିଫ୍ ମିନିଷ୍ଟର ଆମେ ଦେଖିନୁ କି ଭାରତବର୍ଷରେ କି ଏସିଆ ମହାଦେଶରେ ନାହାନ୍ତି। ଯାହା କରୁଛନ୍ତି ନବୀନ ପଟ୍ଟନାୟକ, ଏପାଳି ବିଶ୍ୱ ରେକର୍ଡ଼ କରିବେ ସେ। ଆଉ ସେ ଜଗନ୍ନାଥଙ୍କର ପ୍ରତିନିଧି ବୋଲି ଆମେ ସବୁ ଜନସାଧାରଣ ଗାଁ ଗହଳିରେ ଅନୁଭବ କଲେଣି। ନବୀନ ପଟ୍ଟନାୟକ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିନିଧି।
କିନ୍ତୁ ବିଧାୟିକା ଭଲ ନୁହନ୍ତି?
ବିଧାୟିକା ଭଲ ମନ୍ଦ ମୁଁ କହିପାରିବିନି, ଆମ ପାଇଁ ଠିକ୍ ନାହାନ୍ତି। ଆମ ଗାଁ ଆଜ୍ଞା।
ବିଧାୟିକା କିଏ ଅଛନ୍ତି?
ସୀମାରାଣୀ ନାୟକ। ଆମ ପାଇଁ, ଆମ ପଞ୍ଚାୟତ ପାଇଁ ସେ ଭଲ ନୁହନ୍ତି। ଗୋଟେ ଖରାପ ଲୋକଟା MLA ହେବ କି? ଲୋକ ଭଲ, କିନ୍ତୁ ଆମ ପାଇଁ ଯେତିକି କରିବା କଥା ସେ ଆମ ପାଇଁ କରୁନାହାନ୍ତି। ଆମ ଗାଁଟା ନିହାତି ଗୋଟେ ଡିଷ୍ଟର୍ବ ହେଇଛି। ଆପଣମାନେ ବି ସାମ୍ବାଦିକ ହିସାବରେ ଜାଣିଛନ୍ତି। MLA ୟାର ନେତୃତ୍ୱ ନେଇ ୟାକୁ କରିବା କଥା, ସଜାଡ଼ି ଦେବା କଥା, କିନ୍ତୁ ଯେଉଁଟା ପାଇଁ ଆମେ ଚାହୁଁନୁ ସେ ସେଇଟାକୁ କରୁଛନ୍ତି, ଯାହାଦ୍ୱାରା କି ବିଶୃଙ୍ଖଳା ବଢ଼ି ଚାଲିଛି।
ନମସ୍କାର, ମୁଁ ମିନତୀ ରାଉତ, କାଶିଆଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ବିଗତ ବର୍ଷରେ ତ ଆମ ପଞ୍ଚାୟତରେ ସାଧାରଣ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆମ ଗ୍ରାମବାସୀ, ପଞ୍ଚାୟତବାସୀମାନେ ବି ଶୃଙ୍ଖଳାର ସହିତ ଭୋଟ, ନିଜର ମତଦାନ ପ୍ରଦାନ କରନ୍ତି। ତ ବିଧାୟିକା ନ ଆସିଲେ ବି କିନ୍ତୁ ତାଙ୍କର ସାହାଯ୍ୟ ସହଯୋଗ, ସରକାରଙ୍କର ଯେଉଁ ଅଛି ଯୋଜନା ଗୁଡ଼ିକ, ସେଗୁଡ଼ାକ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଭୋଟର୍ସମାନଙ୍କ ମତାମତ, ସେ ତ ଭୋଟର୍ସ ଯେତେବେଳେ ଭୋଟ ଦେବେ, ସେମାନେ ତ ସେଇଟା ସେ ହିଁ କହିବେ ଭୋଟର୍ସ ମାନେ। ସରକାରଙ୍କର ତ ଆମର ପୁରା ଫୁଲ୍ ସପୋର୍ଟ। ଯେହେତୁ ନିଶ୍ଚୟ କହିବି, ଆମ ପଞ୍ଚାୟତ ତ ବହୁତ 2017 ମସିହାରେ ଯେତେବେଳେ ନୂଆ ପଞ୍ଚାୟତ ହେଲା, ପଞ୍ଚାୟତରେ ଆମର କିଛି ନଥିଲା। ମାନେ ସରକାରଙ୍କର ସବୁ ଯୋଜନା ଯାହା ଯାହା ବି ଦେଇଛନ୍ତି ଆମ ପଞ୍ଚାୟତ ପାଇଁ, ଆମେ ସବୁ ମାନେ ଯୋଜନା ଆମ ଏଠି କାର୍ଯ୍ୟ କରିଛୁ। ସବୁ ଯାହା ବି ସ୍କିମ୍ର ପଇସା ଦେଇଛନ୍ତି, ସବୁ ଲଗେଇକି ପଞ୍ଚାୟତକୁ ଆମେ ବି ମାନେ ସରସ ସୁନ୍ଦର କରିପାରିଛୁ।
ଆଦର୍ଶ ପ୍ଲସ୍ ଟିମ୍ କାଶିଆଡ଼ି ଗ୍ରାମ ପଞ୍ଚାୟତ ବୁଲି ଭୋଟରମାନଙ୍କ ମତାମତ ନେଇଥିଲା ଏବଂ ମତାମତରୁ ଏଇ କଥା ଜଣାପଡ଼ିଥିଲା ଯେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ଲୋକ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଯିଏ ଅଞ୍ଚଳର ବିଧାୟିକା ରହିଛନ୍ତି ସେ କେବେ ପଞ୍ଚାୟତକୁ ଆସନ୍ତି ନାହିଁ ବୋଲି ଭୋଟରମାନେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ସରକାର ଠିକ୍ ପରୀକ୍ଷା ସମୟରେ ଯୋଜନା ଗୁଡ଼ିକ ଆଣି ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ଯୋଜନାକୁ ଦେଖାଇବା ପାଇଁ ଲୋକମାନଙ୍କୁ ଭ୍ରମ ସୃଷ୍ଟି କରୁଛନ୍ତି ବୋଲି କହି ଆମର ଡବଲ ଇଞ୍ଜିନ୍ ସରକାର କଥା ଦରକାର ବୋଲି କହିଥିଲେ କିଛି ଭୋଟର। ତେବେ ଏହା ଭିତରେ ସାଧାରଣ ନିର୍ବାଚନରେ କାଶିଆଡ଼ି ଗ୍ରାମ ପଞ୍ଚାୟତର ଭୋଟର ତାଙ୍କର ଜନପ୍ରତିନିଧି କାହାକୁ ବାଛୁଛନ୍ତି ଏବଂ କେଉଁ ଦଳ ସରକାର କରୁଛି, ତାହା ସମୟ କହିବ। କାଶିଆଡ଼ି ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।